ବଢୁଛି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଡୁଆ। ପ୍ରେମିକା ଆଣୁଛନ୍ତି ବିଧାୟକଙ୍କ ନାମରେ ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗ। ବିଜୟ ଶଙ୍କର କୁଆଡେ କରାଇଥିଲେ ପ୍ରେମିକାଙ୍କ ଗର୍ଭପାତ, ବିଜୟ ଶଙ୍କର କୁଆଡେ ରଖୁଥିଲେ ମହିଳାଙ୍କ ସହ ଶାରୀରିକ ସମ୍ପର୍କ, ଏଭଳି କିଛି ଅଭିଯୋଗ ଆଣିଛନ୍ତି ପ୍ରେମିକା ସୋମାଲିକା। ତୁଟୁନି ବିବାଦ, ଥମୁନି ଚର୍ଚ୍ଚା। ଗୋଟିଏ ବିବାଦରେ ଛନ୍ଦି ହେଉଛନ୍ତି ବିଧାୟକ ବିଜୟ ଶଙ୍କର ଦାସ। ପ୍ରେମିକା ସୋମାଲିକା ସାମ୍ନାକୁ ଆଣୁଛନ୍ତି ବିଜୟ ଶଙ୍କର ଦାସଙ୍କ ଅସଲ ଚେହେରା। ପ୍ରେମରେ ପ୍ରତାରଣା ହୋଇଥିବା ସୋମାଲିକା କହିଛନ୍ତି, ବିଜୟ ଶଙ୍କର ଦାସ କୁଆଡେ ତାଙ୍କର ଦୁଇଥର ଗର୍ଭପାତ କରାଇଥିଲେ। ଆଉ ଏବେ ବିଜୟ ହରଡ଼ ଘଣାରେ ପଡ଼ିଥିବା ଚର୍ଚ୍ଚା ହେଉଛି। କାରଣ ଯାହା ଶୁଣିବାକୁ ମିଳୁଛି, କୁଆଡେ ଜେରା ହେବେ ବିଜୟ ଶଙ୍କର ଦାସ। ପ୍ରେମିକା ସୋମାଲିକାଙ୍କ ଏତଲା ଆଧାରରେ ବିଜୟଙ୍କୁ ଜେରା କରାଯିବ। ତଥ୍ୟ ପ୍ରମାଣ ହାସଲ ହେବା ପରେ ଖୁବ୍ ଶୀଘ୍ର ବିଧାୟକ ବିଜୟ ଶଙ୍କରଙ୍କୁ ଜେରା କରିବ ପୋଲିସ। ସେପଟେ ଆହୁରି ମଧ୍ୟ ଶୁଣିବାକୁ ମିଳୁଛି, ପ୍ରେମିକା ଅଭିଯୋଗ ଆଣିଛନ୍ତି, ବିବାହର ପ୍ରତିଶ୍ରୁତି ଦେବା ସହ ଇଚ୍ଛା ବିରୁଦ୍ଧରେ ବିଧାୟକ ଦୁଇଥର ତାଙ୍କୁ ଦୁଷ୍କର୍ମ କରିଥିଲେ। 2018 ଓ 2021ରେ ଦୁଇଥର ଦୁଷ୍କର୍ମ ପରେ ଗର୍ଭପାତ କରିଥିବା ସେ ପୋଲିସକୁ କହିଛନ୍ତି। ଯେତେବେଳେ ବିବାହ ପ୍ରସ୍ତାବ ଦିଆଯାଏ, ସେତେବେଳେ ତାଙ୍କୁ ଓ ତାଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦିଅନ୍ତି ବିଧାୟକ। ଏମିତିକି ବହୁ ଯୁବତୀଙ୍କ ସହ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଛନ୍ତି ଗର୍ଲଫ୍ରେଣ୍ଡ। ତେବେ ଏବେ ବିଧାୟକ ବିଜୟ ଶଙ୍କରଙ୍କ ପାଇଁ ପ୍ରେମିକା ସୋମାଲିକା ହୋଇଛନ୍ତି ମୁଣ୍ଡବିନ୍ଧାର କାରଣ। Bureau report, J News Live.